ଆଇପିଏଲ୍ 2022 ଗୋଟିଏ ରୋମାଞ୍ଚକ ମୁଡ୍ ନେଲାରେ। ଏମିତିରେ ଦେଖିବାକୁ ଗଲେ ଡେଲି କ୍ୟାପିଟାଲ 9 ମ୍ୟାଚ୍ ଖେଳିଥିବା ବେଳେ 4ଟି ଜିତ୍ ଓ 5ଟି ପରାଜିତ ସହିତ ପଏଣ୍ଟ ଟେବଲରେ 8 ଅଙ୍କ ନେଇ 7 ନମ୍ବର ସ୍ଥାନରେ ଅଛି। ତିନୋଟି ମ୍ୟାଚ୍ ମଧ୍ୟରେ ପ୍ରଥମ ମ୍ୟାଚ୍ ରାଜସ୍ଥାନଙ୍କ ଆଗରେ 15 ରନରେ ହାରିଥିଲେ ଓ ଦ୍ୱିତୀୟ ମ୍ୟାଚ୍ କେକେଆର୍ଙ୍କ ଆଗରେ ପ୍ରଥମେ ବ୍ୟାଟିଂ କରି 146 ରନ୍ ମାତ୍ର କରିଥିଲେ। ଡେଲି କ୍ୟାପିଟାଲ ଏହି ମ୍ୟାଚ୍ 3 3 ୱିକେଟରେ ଜିତିଥିଲେ। ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସଙ୍କ ଆଗରେ। ବ୍ୟାଟିଂ କରି ପ୍ରଥମେ ଲକ୍ଷ୍ନୌ ସୁପର ଜାୟାଣ୍ଟସ 195 ରନ୍ ମାତ୍ର କରିପାରିଥିଲେ। ଡେଲି କ୍ୟାପିଟାଲ୍ସ ମାତ୍ର 189 ରନ୍ ମାତ୍ର କରିପାରିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ ଏହି ମ୍ୟାଚ୍ 6 ୱିକେଟରେ ଜିତିଲା। ପଏଣ୍ଟ ଟେବୁଲରେ 8 ନମ୍ବର ସ୍ଥାନରେ ଥିବାର କାରଣ ହେଲା ମିଡିଲ୍ ଅର୍ଡର, ସେ ଭଲ ପ୍ରଦର୍ଶନ କରିପାରୁନାହିଁ। ପ୍ରଥମରେ ଅଛନ୍ତି ଅଧିନାୟକ ରିଷଭ ପନ୍ତ, 9 ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 188 ରନ୍ କରିପାରିଛନ୍ତି ଓ ଦ୍ୱିତୀୟରେ ଅଛନ୍ତି ପୃଥ୍ୱୀ ଶ, ସେ ମାତ୍ର 260 ରନ୍ କରିପାରିଛନ୍ତି ଓ ତୃତୀୟରେ ଅଛନ୍ତି ଅକ୍ଷର ପଟେଲ, ସେ 9 ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 4 ୱିକେଟ୍ ହାସଲ କରିଛନ୍ତି। ତବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।